ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶାରେ ଥିବା ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କୁ ଲମ୍ବା ସମୟ ହେବ ଅଣଦେଖା କରିଛନ୍ତି। ଇଏ ଆଶ୍ରମ ସ୍କୁଲରେ ଏଭଳି ଘଟଣା, ଜଣେ ନାବାଳିକା ଝିଅ ଗର୍ଭବତୀ ହେବା, ଇଏ ନୂଆ କଥା ଓଡ଼ିଶାରେ ନୁହଁ। ଆପଣଙ୍କର ମନେ ଥିବ, 2-3 ବର୍ଷ ତଳେ ଇଏ ଭୟଙ୍କର ରୂପ ଧାରଣ କରିଥିଲା, ଯେତେବେଳେ ତାର ଖୁଲାସା ହେଇଥିଲା ଆଶ୍ରମ ସ୍କୁଲରେ ଝିଅମାନେ କି ଅବସ୍ଥାରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ, ତାଙ୍କୁ କେଉଁ ପ୍ରକାରର ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି, ୟା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାପରେ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା, ସେ ଝିଅମାନଙ୍କର ହେଲ୍ଥ ଚେକଅପ୍, ଗାଁକୁ ଗଲାବେଳେ ତାଙ୍କ ହେଲ୍ଥ ଚେକଅପ୍, ଗାଁରୁ ଫେରିଲା ପରେ ତାଙ୍କ ହେଲ୍ଥ ଚେକଅପ୍, ଇଏ ସବୁର ବିସ୍ତୃତ ଯୋଜନା କରିଥିଲେ ଏବଂ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ମଧ୍ୟ ହେଉଛି। ଇଏ ଯେଉଁ ପର୍ଟିକୁଲାର କେସ୍, ଏଥିରେ ଇଏ ଝିଅ କୋଟିଆ କନ୍ଧ ଅନୁସୂଚିତ ଜନଜାତିର ଏବଂ ସିଏ ଗୋଟେ PVTG, particularly vulnerable tribal group, ଯେଉଁଥିପାଇଁ କି ରାଜ୍ୟ ସରକାର କୋଟି କୋଟି ଟଙ୍କା କୋଟିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଆଉ ସେମାନଙ୍କର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି। କେଉଁ ଦିଗରେ ଏ ପଇସା ଯାଉଛି? ଏ ପଇସା କିଏ ଆତ୍ମସାତ କରୁଛି ଯେ ଆଶ୍ରମ ସ୍କୁଲ ମାନଙ୍କରେ ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଲା? ଗୋଟେ 7 ବର୍ଷର ଛୁଆ, ନିଜେ ଯିଏ ଛୁଆ କେଉଁ ଭଳି ପରିସ୍ଥିତିରେ ସେ ଗର୍ଭବତୀ ହେଲା? ଯେଉଁମାନେ ଘଟଣାକୁ ତଦାରଖ କରିବା କଥା, ଯେଉଁମାନେ ସେ କମ୍ୟୁନିଟିକୁ ଭିଜିଲାନ୍ସ କରିବା କଥା, ସର୍ଭେଲାନ୍ସ କରିବା କଥା, ସେମାନେ କାହାନ୍ତି? ସରକାରୀ ଅଫିସରମାନେ କାହାନ୍ତି? ସେ ଜିଲ୍ଲାର କଲେକ୍ଟର କ'ଣ କରୁଛନ୍ତି? ଯେଉଁମାନେ ଏଇ ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପକୁ ତଦାରଖ କରିବା କଥା, ସେଇ ଏଜେନ୍ସି ମାନେ କ'ଣ କରୁଛନ୍ତି? ଇଏ ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ବିରାଟ ପ୍ରଶ୍ନବାଚୀ। ରାଜ୍ୟ ସରକାର ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଇଏ ଯେଉଁ 7 କ୍ଲାସ୍ର ଛୁଆ ନାବାଳିକା ଝିଅଟି ଗର୍ଭବତୀ ହେଲା, ପ୍ରସବ କରିବା ପାଇଁକି ବାଧ୍ୟ ହେଲା, ପୁଣି ପ୍ରସବ ସମୟରେ ତା ଛୁଆ ମଲା, ସେ ଝିଅ ବି ମଲା, ୟା ପାଇଁ ଇଏ ରାଜ୍ୟ ସରକାର, ଇଏ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଆ ପରିବାରର ଅଂଶ ବିଶେଷ କି ନାହିଁ, ମୁଖ୍ୟମନ୍ତ୍ରୀ ତାକୁ ସ୍ପଷ୍ଟ କରନ୍ତୁ। ଏବଂ ଏଭଳି ବର୍ଗର ଲୋକମାନଙ୍କୁ, ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କ ନାକ ତଳେ ଘଟଣା ଘଟୁଛି। ଲମ୍ବା ସମୟ ହେବ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ଅଣଦେଖା ହେଇ ଆସୁଛନ୍ତି, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ସରକାର ଟଙ୍କା ଖର୍ଚ୍ଚ କରିକିରି ମଧ୍ୟ ପଇସା ଠିକ୍ ଜାଗାରେ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାଜ୍ୟ ସରକାର ST ବର୍ଗର ଲୋକଙ୍କ ପାଇଁ, ମହିଳା ଝିଅଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ବେପରୱାହି, ଲାପରୱାହିରୁ ଏ ଘଟଣା ଘଟିଛି। ଯେଉଁମାନେ ୟା ପାଇଁ ଦାୟୀ, ତୁରନ୍ତ ତଦନ୍ତ ହେଇକି ସେମାନଙ୍କୁ କାଠଗଡ଼ାରେ ଠିଆ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେ ସ୍କୁଲରେ କେଉଁମାନେ ଥିଲେ ଦାୟିତ୍ୱରେ, କେଉଁମାନେ ତାର ୱାର୍ଡେନ୍, ସେ କେଉଁମାନେ ତାକୁ ମନିଟରିଂ କରିବା ଦାୟିତ୍ୱରେ ଥିଲେ, ଛୁଆର ହେଲ୍ଥ ଦୃଷ୍ଟିରୁ କେଉଁମାନେ ସର୍ଭେଲେନ୍ସ କରିବା କଥା, କାହିଁ କରିନାହାନ୍ତି? ଏ ଘଟଣା ଏତେ ଦୂର ଗଲା କେମିତି? ଆଉ ଏଭଳି କେତେ ଝିଅ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଆପଣ ଜାଣିପାରିବେ ସିଝିଛି କି ନାହିଁ, ସେଭଳି ଇଏ ଗୋଟିଏ ଘଟଣା, ଏମିତି ଆହୁରି ବି ଅନେକ ଘଟଣା ଘଟୁଛି ଯେଉଁଟା ଦିବାଲୋକ ଦେଖିପାରୁନାହିଁ। କିନ୍ତୁ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟ୍ରେ ଅଛନ୍ତି। ସ୍ପଷ୍ଟ କରନ୍ତୁ, ସ୍ପଷ୍ଟ କରନ୍ତୁ ଯେ ଏଇ ଘଟଣା କେମିତି ଘଟିଲା। ଆଜିକା ଦିନରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଟ୍ରାଇବାଲ ଗ୍ରୁପ୍ ମାନଙ୍କର ଡେଭଲପମେଣ୍ଟ ପାଇଁ। ଓଡ଼ିଶାରେ ଏବେ ଯାକେ ପେସା ଆକ୍ଟ ବି ଲାଗିପାରିଲା ନାହିଁ, ଯେଉଁଥିରେ ମହିଳାମାନଙ୍କର, ପର୍ଟିକୁଲାରଲି ଯେଉଁ ଟ୍ରାଇବାଲ ଗ୍ରୁପ୍ ମାନଙ୍କର ଏଜୁକେସନ୍, ହେଲ୍ଥ, ଇନଫ୍ରାଷ୍ଟ୍ରକ୍ଚର, ଏସବୁ ବିଶେଷ ଘଟଣା ରହିଛି।